ଦେଖନ୍ତୁ, ଶ୍ରୀକାନ୍ତ ଜେନା ଯେଉଁ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ମୁଁ ଭାବୁଛି ଯଦି ବିଜେପି ଏବଂ ପ୍ରଧାନମନ୍ତ୍ରୀଙ୍କର ସରକାର ଯେଉଁ ଅଛି, ଯଦି ସାମାନ୍ୟତମ ଓଡ଼ିଶା ପ୍ରତି ତାଙ୍କର ଦରଦ ଥାନ୍ତା, ତେବେ ସେ ଚିଠିର ଉତ୍ତର ଦେଇଥାନ୍ତେ। ସେ ଯେଉଁ ପ୍ରଶ୍ନ ଗୁଡ଼ିକ ଶ୍ରୀକାନ୍ତ ଜେନା ଉଠେଇଛନ୍ତି, ଅତ୍ୟନ୍ତ ଗମ୍ଭୀର ଏବଂ ମୌଳିକ ପ୍ରଶ୍ନ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ। ଇଷ୍ଟକୋଷ୍ଟ ରେଲୱେ ଯାହା ସେ କହିଛନ୍ତି, ଓଡ଼ିଶାର ବିକାଶରେ ଗୋଟେ ପ୍ରମୁଖ ଭୂମିକା ନେଉଛି ଏବଂ ଇଷ୍ଟକୋଷ୍ଟ ରେଲୱେ ମଧ୍ୟ ରେଳବାଇକୁ 25ରୁ 30 ହଜାର କୋଟି ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଯେଉଁ ଲାଭ ଦେଉଛି। ଏବଂ ଏ ଯେଉଁ ୱାଲ୍ଟିୟରକୁ ଯେଉଁ ବିଚ୍ଛିନ୍ନ କରିବା କଥା ଯେଉଁ ଇଷ୍ଟକୋଷ୍ଟ ରେଲୱେରୁ, ତାହା ଓଡ଼ିଶାର ଏଇ ଯେଉଁ ବିକାଶର ଯେଉଁ ଧାରା ରେଳବାଇର, ତାହା ନିଶ୍ଚିତ ଭାବରେ ବହୁ ପରିମାଣରେ ପ୍ରଭାବିତ କରିବ। ଏବଂ ସେଇ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଆସୁଛନ୍ତି ଆଉ ଓଡ଼ିଶାର ସ୍ୱାର୍ଥର ପରିପନ୍ଥୀ ଏଭଳି ଗୋଟେ ନିଷ୍ପତ୍ତି କେନ୍ଦ୍ର ସରକାର, ରେଳ ମନ୍ତ୍ରାଳୟ ନେଉଛି, ସେତେବେଳେ ଶ୍ରୀକାନ୍ତ ଜେନା ଯେଉଁ ପ୍ରଶ୍ନଟି ଉଠେଇଛନ୍ତି, ମୁଁ ଭାବୁଛି ପ୍ରଧାନମନ୍ତ୍ରୀ ତାକୁ ଉତ୍ତର ଦେବାର ଥିଲା ବା ବିଜେପି ତାକୁ ଉତ୍ତର ଦେବାର ଥିଲା। ବିଜେପି ଯେଉଁ ଉତ୍ତର ଦେଇଛି, ତାହା ଅତ୍ୟନ୍ତ ମଧ୍ୟ ହାସ୍ୟାସ୍ପଦ ଏବଂ ଦୁଃଖଦାୟକ ମଧ୍ୟ। କହିଛନ୍ତି କ'ଣ ଯେ ଶ୍ରୀକାନ୍ତ ଜେନା କୁଆଡ଼େ ପେଟି ପଲିଟିକ୍ସ କରୁଛନ୍ତି। ଶ୍ରୀକାନ୍ତ ଜେନା ଯଦି ଓଡ଼ିଶାର ସ୍ୱାର୍ଥ ପାଇଁ ଯଦି ଏଇ ପ୍ରସଙ୍ଗଟି ଉଠେଇଲେ ଏବଂ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିବା ସମୟରେ ଯଦି ଉଠେଇଲେ, ଏଥିରେ ହୀନ ରାଜନୀତି ଆସିଲା କେଉଁଠୁ? ତେଣୁ ବଡ଼ କଥା ହେଉଛି ଯେ ଯାହା କହୁଥିଲେ ଆପଣ ଉପକ୍ରମରେ କହୁଥିଲେ, ଓଡ଼ିଶାର ଯେଉଁ ରେଳର ଯେଉଁ ବିସ୍ତାର, ତାହା ଅଲ୍ ଇଣ୍ଡିଆର ଆଭରେଜ ଠାରୁ ବହୁତ କମ୍ ଅଛି। ଯାହା କହୁଥିଲେ ଆପଣ 15.03 kilometre per 10,000 square କିଲୋମିଟରରେ ଅଛି, ଯେଉଁଥିରେ କି ଅଲ୍ ଇଣ୍ଡିଆ ଆଭରେଜ 19 ଅଛି। ତ ସେଇ ଦୃଷ୍ଟିରୁ ଓଡ଼ିଶାର ଯେଉଁ ହକ୍ ଅଛି, ଯଦି ଗୋଟେ ଯେକୌଣସି ଅଞ୍ଚଳ, ଯେକୌଣସି ରାଜ୍ୟ ତାର ବିକାଶରେ ରେଳବାଇର ବିକାଶର ମଧ୍ୟ ବହୁତ ସମ୍ପର୍କ ଅଛି, ଘନିଷ୍ଠ ସମ୍ପର୍କ ଅଛି। ଏବଂ ସେଇଟାକୁ ଯଦି ଆମେ ଅଣଦେଖା କରିବା, ତେବେ ଓଡ଼ିଶାର ବିକାଶର ତାହା କେବେ ହେଲେ ସହାୟକ ହେବ ନାହିଁ। ଆମ ସରକାର କହୁଛନ୍ତି ଅସ୍ମିତା କଥା। ଆମ ସରକାର କହୁଛନ୍ତି ଆମ ବିକାଶ କଥା, 2036 ବେଳକୁ ଆମକୁ ନେଇଯିବେ, ପୁରାପୁରି ଚନ୍ଦ୍ରପୃଷ୍ଠକୁ ନେଇଗଲା ଭଳିଆ କଥା ତ କରୁଛନ୍ତି। କିନ୍ତୁ ସେ କଥା କଲାବେଳେ ଓଡ଼ିଶାର ବିକାଶର ଅନ୍ୟ ଏକ ଯେଉଁ ଦିଗ, ରେଳବାଇର ବିସ୍ତାର, ବିଭିନ୍ନ ଆଜି ଅନେକ ଜିଲ୍ଲା ଅଛି ଯେଉଁଠିକି ରେଳବାଇର ବିସ୍ତାର ହେଇନାହିଁ। ଏଇ ପ୍ରସଙ୍ଗ ଉପରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶାକୁ, 3 ଦିନ ରହୁଛନ୍ତି ଏବଂ 3 ଦିନରେ ଡିଜି କନଫରେନ୍ସ ଆଟେଣ୍ଡ କରୁଛନ୍ତି, ପାର୍ଟି ଅଫିସକୁ ଯାଇକି ଗୁରୁମନ୍ତ୍ର ଦେଉଛନ୍ତି, ଏସବୁ କଥା ହେଲାବେଳେ ଯେତେବେଳେ ଏଇ ପ୍ରସଙ୍ଗଟିକୁ ଶ୍ରୀକାନ୍ତ ଜେନା ଉଠାଉଛନ୍ତି, ଆମେ କ'ଣ କହୁଛେ? କେଉଁ ଦୃଷ୍ଟିଭଙ୍ଗୀରେ କହୁଛେ ଆମେ? ଆମେ କହୁଛେ ଆହୁରି ଟିକେ ଗଭୀର ଭାବରେ ଚିନ୍ତା କରିବା ଦରକାର, ଆହୁରି ଖୋଳତାଡ଼ କରିବା ଦରକାର। କ'ଣ ମାନେ ମୁଁ ବୁଝିପାରୁନି। ମୋର କହିବା କଥା ହେଉଛି, ଯେତେବେଳେ ଗୋଟେ occasion, Prime Minister is coming to the state, ସେହି ସମୟରେ ଏଇଭଳି ଗୋଟେ ପ୍ରସଙ୍ଗକୁ ଉତ୍ଥାପନ କରିବାର ଆବଶ୍ୟକତା ଅଛି ନା ନାହିଁ? ଯଦି ଆବଶ୍ୟକତା ଅଛି, ତାକୁ ସମର୍ଥନ କରିବା ଉଚିତ କି ନୁହଁ? ସ୍ୱର ଶାଣିତ ହେବ କେମିତି? ପ୍ରତି କଥାରେ ଯଦି ଆପଣମାନେ ସେଇଭଳି କଥା ଗୁଡ଼ିକ ଉଠେଇବେ, ସ୍ୱର ଶାଣିତ ହେବ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ମିଳିତ ଭାବରେ ଏଇ ଯେଉଁ ଓଡ଼ିଶା ପ୍ରତି ଯେଉଁ ଅନ୍ୟାୟ ହେଉଛି, ପୋଲାଭରମରେ ଦେଖୁଛେ ଆମେ, ଆନ୍ଧ୍ରକୁ ହସେଇବ, ଆନ୍ଧ୍ରକୁ ପାଣି ମଡ଼େଇବ, ଆମକୁ କନ୍ଦେଇବ, ଆମ ଲୋକମାନେ ସେମାନେ ଉଦ୍ବାସ୍ତୁ ହେବେ, ଆମ ଜଙ୍ଗଲ, ଆମ ଜମି ଯିବ ସବୁ।
ନାଇଁ, ଶ୍ରୀ ଦାସ, ମୁଁ ବୁଝିପାରୁନି, ସ୍ୱର ଶାଣିତ କାହିଁକି ହବନି? କାହିଁକି ହବନି କହୁଛନ୍ତି? ବିଜେପିର ନେତାମାନେ କ'ଣ ଆପଣଙ୍କ ସହିତ ମିଶିଯିବେ? ତାଙ୍କ ଷ୍ଟାଣ୍ଡ ଯାହା ହେଲେ ବି ଅଲଗା ରହିବ, ତାଙ୍କ ଉପରେ ପ୍ରେସର ରହିଛି। କିନ୍ତୁ ଅନ୍ୟ ସବୁ ଦଳ ଯାହା କହୁଥିଲେ, ଶ୍ରୀ ବେହେରା ଯାହା କହୁଥିଲେ କି ସବୁ ଦଳ କାହିଁକି ମିଶି ପାରିବେନି, କାହିଁକି ପିଏମ୍କୁ ଦେଖା କରିବା ପାଇଁ ଚାହିଁବେନି ଆପଣମାନେ, ତାହେଲେ ତ ସ୍ୱର ଶାଣିତ ହବ ନା?
ମୁଁ ସେଇ ପଏଣ୍ଟକୁ ଆସୁଥିଲି, ମାନେ ଆସୁଛି ସେଇ ପଏଣ୍ଟକୁ। ସେମିତି ମହାନଦୀ ପ୍ରସଙ୍ଗରେ ଆମେ ଦେଖୁଛେ କ'ଣ ହେଉଛି। ତେଣୁ ଏକାଠି ହେଇକି ଗୋଟେ ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିବାର ଯେଉଁ ମାନସିକତା, ଯେଉଁ ରାଜନୈତିକ ବାଧ୍ୟବାଧକତା, ଇଏ କେଉଁଠି ନା କେଉଁଠି ଆମେ ହଜେଇ ଦେଉଛୁ ଆସ୍ତେ ଆସ୍ତେ। ଓଡ଼ିଶାରେ ସେଇ ଜିନିଷଟା ଆମେ ଦେଖୁଛୁ। ଅନ୍ୟ ରାଜ୍ୟମାନଙ୍କର ଦେଖିବେ ଆପଣ, ସେଇ ରାଜ୍ୟର ସ୍ୱାର୍ଥ ପାଇଁ ସେମାନେ ଏକାଠି ହେଇଯାଉଛନ୍ତି, ବିରୋଧୀ ଏବଂ ଶାସକ ଦଳ ଏକାଠି ହେଉଛନ୍ତି, ଲଢ଼ୁଛନ୍ତି ଏବଂ ତାଙ୍କ ଭାଗଟାକୁ ସେମାନେ ନେବାରେ ସକ୍ଷମ ହେଉଛନ୍ତି। ଓଡ଼ିଶାର ସ୍ୱାର୍ଥ ପାଇଁ ମୁଁ ଆଶା ରଖିବି ବିଜେପି ସରକାର ଏଇ ଯେଉଁ ବିଚ୍ଛିନ୍ନ କରିବାର ଯେଉଁ କଥା, ତାକୁ ସେମାନେ ସେଠୁ କ୍ଷାନ୍ତ ହେବେ ଏବଂ ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳମାନଙ୍କୁ ମୁଁ ଅନୁରୋଧ କରିବି ଯେ ୟା ବିରୁଦ୍ଧରେ ଯେଉଁ ଗୋଟେ ଯେଉଁ ଜନ ଆନ୍ଦୋଳନ ସୃଷ୍ଟି କରିବା କଥା, ପ୍ରତିବାଦ କରିବା କଥା ଓଡ଼ିଶାର ସ୍ୱାର୍ଥ ପାଇଁ, ସେ ମହାନଦୀ ହେଉ, ପୋଲାଭରମ ହେଉ ବା ରେଳବାଇ କଥା ହେଉ, ବିଭିନ୍ନ କଥାରେ ଯେଉଁ ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରାଯାଉଛି, ତା ବିରୁଦ୍ଧରେ ଗୋଟେ ସ୍ୱର, ସମ୍ମିଳିତ ସ୍ୱର ଶାଣିତ ହେବା ଦରକାର।